ନମସ୍କାର ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଆମ ଘରେ ସକାରାତ୍ମକ ଉର୍ଜା ଓ ସୁଖ ସମୃଦ୍ଧି ଆଣିବା ପାଇଁ ବହୁତ ଉପାୟ କହିଥାଏ, ଯାହାକି ବଡ଼ ସରଳତାରେ ଆମ ଘରର ସବୁ ସମସ୍ୟାର ସମାଧାନ କରିଥାଏ। ଆଧୁନିକ ଜୀବନଶୈଳୀରେ ଆମ ଜୀବନରେ ଏମିତି ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଆମ ନିଜ ସଂସ୍କୃତି ପଛରେ ପଡ଼ିଯାଇଛି। ୟାର ସିଧା ପ୍ରଭାବ ଆମର ଦୈନନ୍ଦିନ ଜୀବନଶୈଳୀ ଉପରେ ପଡ଼ୁଛି। ଏହା ସହ ଆମର ଭୋଜନ କରିବାର ଶୈଳୀ ଉପରେ ମଧ୍ୟ ପଡ଼ୁଛି। ଯେଉଁଠି ପୂର୍ବରୁ ଲୋକମାନେ ଭୂମି ଉପରେ ବସି ଭୋଜନ କରୁଥିଲେ, ସେଠି ଆଜିକାଲି ଲୋକେ ନିଜ ବିଛଣାରେ ବସି ଭୋଜନ କରୁଛନ୍ତି। ଶୁଣିବାରେ ଏହା କୌଣସି ବଡ଼ କଥା ଲାଗୁନାହିଁ, କିନ୍ତୁ ଆମ ସନାତନ ଧର୍ମରେ ଭୋଜନ କରିବା ସମୟରେ କିଛି କଥା ଉପରେ ଧ୍ୟାନ ଦେବା ଉଚିତ। ସାଙ୍ଗମାନେ, ଖାଇବା ସମୟରେ ଯେଉଁ ନିୟମ କୁହାଯାଇଛି, ଏହି ନିୟମ କେବଳ ଧାର୍ମିକ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଠିକ୍ ବୋଲି କୁହାଯାଇଛି, ଯାହା ପ୍ରାଚୀନ
ମୁନି ଋଷିମାନେ
ପୂର୍ବରୁ ତିଆରି କରିଥିଲେ। ସେସବୁ ଆମକୁ ଆଜିର ବିଜ୍ଞାନ କହୁଛି। ପୌରାଣିକ ଗ୍ରନ୍ଥ ଅନୁସାରେ ଭୂମି ଉପରେ ବସି ଖାଇବାର ଏହି ନିୟମ କୁହାଯାଇଛି ଯେ ପ୍ରାଚୀନ କାଳରେ ଯେବେ ଲୋକମାନେ ଭୂମି ଉପରେ ବସି ଭୋଜନ କରୁଥିଲେ, ସେ ସମୟରେ ସେମାନଙ୍କ ଶରୀର ଓ ପୃଥିବୀର ଉର୍ଜାର ମିଳନ ହେଉଥିଲା। ଫଳରେ ସେମାନଙ୍କ ଶରୀର ଅଧିକ ବଳଶାଳୀ ଓ ସୁସ୍ଥ ଥିଲା ଆଜିକାଲିର ଶରୀର ତୁଳନାରେ। ତେଣୁ ପ୍ରାଚୀନ କାଳର ଲୋକମାନେ ଅଧିକ ସମୃଦ୍ଧ, ସୁସ୍ଥ ଓ ଅଧିକ ଦିନ ବଞ୍ଚୁଥିଲେ। ତେଣୁ ପୁରାଣରେ ଦିଆଯାଇଥିବା ଏହି ନିୟମ ପାଳନ କରିବା ଉଚିତ। ଆମର ଖାଦ୍ୟ ଖାଇବାର ଅଭ୍ୟାସ ଗ୍ରହ ଉପରେ ପ୍ରଭାବ ପକାଇଥାଏ, କିନ୍ତୁ ଆଜିକାଲି ଦେଖାଯାଇଛି ଗୋଟିଏ ନିଶ୍ଚିତ ବୟସ ଉପରେ ଦୁର୍ବଳତା ଆସିବା ସାଧାରଣ କଥା ହୋଇଯାଇଛି। ତାହେଲେ ସାଙ୍ଗମାନେ, ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ଅଛି ଯାହାକୁ ପାଳନ କଲେ ଆମ ପାଇଁ ଲାଭଦାୟକ ହେବ। ତାହେଲେ ସାଙ୍ଗମାନେ, ଆସନ୍ତୁ ଭୋଜନ କକ୍ଷ ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ବୃହସ୍ପତି ଗ୍ରହର ପ୍ରତୀକ କୁହାଯାଏ। ପ୍ରାଚୀନ କାଳରେ ରାଜା ମହାରାଜାଙ୍କ ରୋଷେଇ ଘର ଏହି କଥାକୁ ଲକ୍ଷ୍ୟ କରି ତିଆରି ହୋଇଥିଲା। ଏହା ସହ ରୋଷେଇ ଘର ପାଇଖାନା ସାମ୍ନାରେ ତିଆରି କରିବା ଉଚିତ ନୁହେଁ। ପାଇଖାନା, ଗାଧୁଆ ଘର ଓ ରୋଷେଇ ଘର କାନ୍ଥ ଗୋଟିଏ ହେବା ଅନୁଚିତ। ରୋଷେଇ ଘର ଓ ଶୌଚାଳୟ କବାଟ ସାମ୍ନାସାମ୍ନି ହେବା ଅନୁଚିତ। ବାସ୍ତୁଶାସ୍ତ୍ର ଖାଦ୍ୟ ଖାଇବା ସମୟରେ ଦିଗର ଧ୍ୟାନ ରଖିବାକୁ କହେ, ଯାହା କହିଥାଏ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ଖାଦ୍ୟ ଖାଇବା ଉଚିତ ଓ ଏମିତି କଲେ ମନୁଷ୍ୟର ସ୍ୱାସ୍ଥ୍ୟ ଭଲ ରହେ ଓ ଦେବାଦେବୀଙ୍କ କୃପା ଲାଭ କରନ୍ତି। ଏହା ସହ ମନୁଷ୍ୟକୁ ଯଶ ପ୍ରାପ୍ତି ହୁଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଇଲେ ଯଶ ଓ ସମ୍ମାନ ମିଳେ, ପିତୃଙ୍କ ଆଶୀର୍ବାଦ ମିଳେ। ଯେଉଁମାନଙ୍କ ବାପା ମା ଏବେ ବି ବଞ୍ଚିଛନ୍ତି, ତାଙ୍କୁ ଦକ୍ଷିଣ ଦିଗ ନୁହେଁ, ପଶ୍ଚିମ ଦିଗକୁ ମୁହଁ କରି ଖାଇବା ଉଚିତ। ପଶ୍ଚିମ ଦକ୍ଷିଣ ଦିଗରେ ମଝି ଦିଗକୁ ମୁହଁ କରି ଖାଇଲେ ପାଚନ ଶକ୍ତି କମିଯାଏ, ପେଟରେ ବେମାର ହୋଇଥାଏ। ସେଥିପାଇଁ ଏହି ଦିଗକୁ ମୁହଁ କରି ଖାଇବା ଅନୁଚିତ। ତାହେଲେ ଆସନ୍ତୁ ଜାଣିବା ଖାଦ୍ୟ ଖାଇବା ପୂର୍ବରୁ କ'ଣ କରିବା ଉଚିତ। ଖାଇବା ପୂର୍ବରୁ ହାତ, ପାଦ, ମୁହଁ ଧୋଇବା ତ ସାଧାରଣ କଥା, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କଲେ ଆୟୁଷ ବଢ଼ିଥାଏ। ଓଦା ପାଦ ସାଥିରେ ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଜଳ ପଞ୍ଚତତ୍ତ୍ୱରୁ ଗୋଟିଏ। ଭୂମି ଉପରେ ବସି ଭୋଜନ କଲେ ପାଦ ଓ ପୃଥିବୀର ମିଳନ ହୁଏ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର। ଏହାଦ୍ୱାରା ଶରୀରରେ ଉର୍ଜାର ପ୍ରଭାବ ଭଲ ଭାବରେ ହୁଏ, ଯାହା ମନକୁ ଶାନ୍ତ ରଖେ ଓ କ୍ରୋଧକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଖାଇଲେ ଯୌନ ସମ୍ବନ୍ଧୀୟ ରୋଗ ହୁଏ ଓ ସ୍ୱପ୍ନ ଦୋଷ ହୁଏ। ଶାସ୍ତ୍ର ଅନୁସାରେ ଚୌକା ମାଡ଼ି ବସି ଖାଇଲେ ସବୁଠାରୁ ଭଲ ହୋଇଥାଏ। ଚେୟାର ଉପରେ ବସି ଖାଇବା ଅଶୁଭ ହୋଇଥାଏ।
ଯେଉଁମାନଙ୍କର ଧନର ଅଭାବ ଥାଏ, ତାଙ୍କୁ ପଶ୍ଚିମକୁ ମୁହଁ କରି ଖାଇବା ଉଚିତ। ଅଇଁଠା ଓ ଅପରିଷ୍କାର ବାସନରେ ଖାଇଲେ ଦୁର୍ଭାଗ୍ୟ ଘରେ ପ୍ରବେଶ କରେ। ରୋଷେଇ ଘରୁ ଭଙ୍ଗାରୁଜା ବାସନକୁ ବାହାର କରିଦିଅନ୍ତୁ। ବିଛଣା ଉପରେ ବସି ଭୋଜନ କଲେ ଅନ୍ନର ଅପମାନ ହୁଏ ଓ ରାହୁଙ୍କ ଦୃଷ୍ଟି ଘର ଉପରେ ପଡ଼େ। ବୈଜ୍ଞାନିକ କାରଣ ହେଉଛି, ବିଛଣା ତୁଳାରେ ତିଆରି। ଏହା ଉପରେ ବସି ଭୋଜନ କଲେ ଶରୀରର ଉର୍ଜା ପୃଥିବୀ ପାଖରେ ପହଞ୍ଚି ପାରେ ନାହିଁ। ଖାଇବା ସମୟରେ ଲିଭରରୁ ଗରମ ବାହାରେ। ବିଛଣାରେ ବସି ଖାଇଲେ ଏହି ଗରମ ଶରୀର ମଧ୍ୟରେ ରହିଯାଏ, ପୃଥିବୀ ସହ ମିଶିପାରେ ନାହିଁ, ଯାହାଦ୍ୱାରା ଆମ ପାଚନ ତନ୍ତ୍ର ଖରାପ ହୁଏ। ଭୂମି ଉପରେ ବସି ଖାଇଲେ ଆମ ଶରୀରର ତାପମାତ୍ରା ଠିକ୍ ରହେ। କିଛି ଲୋକ ଥାଳିରେ ହାତ ଧୋଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଓ ଚନ୍ଦ୍ର ଓ ଶୁକ୍ର ଗ୍ରହଙ୍କ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼େ। ଥାଳିରେ ଖାଦ୍ୟ ଛାଡ଼ିଲେ ମା ଲକ୍ଷ୍ମୀଙ୍କୁ ଅପମାନ ଲାଗିଥାଏ। କୁହାଯାଏ, ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ ଅଭିଶାପ ପଡ଼େ। ସେଥିପାଇଁ ଯେତିକି ଭୋକ ଲାଗୁଛି ସେତିକି ଖାଦ୍ୟ ଆଣିବା ଉଚିତ। ଏସବୁ ଥିଲା ବିଛଣା ଉପରେ ବସି ଖାଇବାର ନିୟମ ସବୁ। ଆଶା କରୁଛି ଆପଣମାନେ ଏହାର ବୈଜ୍ଞାନିକ ଧାର୍ମିକ କାରଣ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।